ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ପୁରା ସକାଳୁ ସକାଳୁ ଅଲଗା ରେଟ୍ରେ ବର୍ଷା ହେଉଛି। ତ ବର୍ଷା କାରଣରୁ ଆମ ଇଆଡ଼େ ଆମ୍ବ ପୁରା ବିଛେଇ ଯାଇଛି। ତ ବର୍ତ୍ତମାନ ଆମ୍ବ କୁଡ଼ିବା ପାଇଁ ବାହାରିଛେ। ତ ଇଏ ଆମ୍ବ କୁଡ଼େଇବ ଆଉ ଆମ୍ବ ଆଣିବ। ଆମ୍ବ ଆଣି କ'ଣ କରିବ?
ଚାଟ୍ ହବ, ଆମ୍ବୁଲ ହବ, ଚାଲ।
ଗେଲି କିସ କରିବ ଆମ୍ବ ନେଇକି? ଆମେ ଖାଇବା ଚଲ। ଆକ୍ଚୁଆଲି ଆଜି ଆମ୍ବ ଚାଟଣି ହେବ, ତା ସହିତ ମାନେ କଞ୍ଚା ଆମ୍ବକୁ ଲୁଣ ଦେଇକି ଟିକେ ପେଟକୁ ଯିବ। କାହିଁ ଆମ୍ବ ଭିଡ଼େ ଦହି ଆମ୍ବ।
ହେଇ, ଯେ ଦହି ଆମ୍ବ କହୁଛ ନା, ସେଇଟା ଗଛ ଭାଙ୍ଗିକି ଗଳି ପଡିଛି।
ହଁ। ହେଇ, ଏଇଟା ଦହି ଆମ୍ବ, ସେଟା ନୁହେଁ।
ଏଇ ଏଟା ଦେଖିବ, ଡାଳ ଭାଙ୍ଗିକି ଗଳି ପଡିଛି, ବାପା କହୁଥିଲେ।
ଏ ମା!
ଦେଖ କେତେ ପଡିଛି ବି ଦେଖ।
ରୁ ରୁ, ହଲାଉନି ହଲାଉନି ହଲାଉନି, ଥାଉ।
ଆରେ ଭାଙ୍ଗି ଯାଇଛି, ପିଛା କରୁ ଗଲି ଉଛୁଳିକି ଉଲ୍ଟା ସେପଟେ ଭାଙ୍ଗି ଯାଇଛି, ବାପା କହୁଥିଲେ ନା, ବାପା କହିଲେ ଭାଙ୍ଗି ଯାଇଛି।
ଓ ଓ, ମାନେ ଭାଙ୍ଗି ହେଇଛି ଏଟା। ଏଇ ଗଛରୁ।
ହଁ, ଦେଖ କେତେ ବଡ଼ ଗୋଟେ କୁଢ଼ା ଜଲ୍ଦି ପୁରିବା।
ଏଟା ଦହି ଆମ୍ବ, ଦହି ଆମ୍ବ ଏଟା ହେଇ। ଏଇଟାକୁ ଚାଟ୍ ହବ ତ।
ଚାଟ୍ ହବ, ଖିଆ ହବ, ଆମ୍ବୁଲ କରିଦେବ।
ହଁ, ତ ବର୍ତ୍ତମାନ ଆମ୍ବ ଟେକା ଚାଲିଛି। ତ ସିଏ ନାହିଁ ତାର ମାନେ ପାଛିଆ ଫୁଲ କରି ସାରିଲାନି ଟିକେ ଟିକେ। ଆଉ ଇଏ ତାର ଗୋଟେ ଲେଥା ଧରିକି ଛିଡ଼ା ହେଇଛି। ଆଉ ହଁ।
କଣ ଧରିକି?
ତମେ ସେତିକି ଚାଟ୍ କରିବ ଆଉ ଆପଣ ଏତିକି କାଟିକି ଲୁଣ ଦେଇକି ଜାରେଇବେ। ଗେଲି ଏକାବେଳେ ଏତେ ତାଙ୍କର ମାନେ ଆମ ପ୍ରତି ଭଲ ପାଇବା, ସେ ବର୍ତ୍ତମାନ ସ୍କୁଲରୁ ଆସିକି ଡାଇରେକ୍ଟ ଆମ ଘରକୁ ଆସୁଛନ୍ତି ନା ଗେଲି?
ଆହୁରି ପଡ଼ିଛି, ଆମେ କୁଡ଼ି ନେଇ କୁଡ଼ି ନେଇ କିଛି।
ଡାଳରେ ମାନେ ଯେଉଁଗୁଡ଼ା ଥିଲା ସେଗୁଡ଼ା କୁଡ଼ି ଆଣିଯାଇଛି।
I ହେଇ ହେଇ ଇ ମା, ଗଛ ପୋଡ଼ି ଯାଇଛି।
ଭାଙ୍ଗିକି ଗଳି ପଡ଼ିଛି।
ଗଛ ଡାଳ ଭାଙ୍ଗି ଯାଇଥିଲା। ବିଜୁ,
ଏଟା କିଏ ହେଲେ ଫୋପାଡ଼ି ଦେଇଛି?
ଆମ୍ବ ଖାଇବା ଆସ।
ଏବେ ନାଇଁ ନାଇଁ ଭଉଣୀ।
ଚାଲ ଚାଲ, ଯାଉଛି, କାଟ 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 କାଟ। ପୁରା ଲୁଣ ଦେଇକି, ପୁରା ଲୁଣ ଲଗେଇ ଦେଇକି ପୁରା ମାନେ ଦଳିଦେ। ବିଜୁ ବାବା ଶୋଇଥିଲା, କହିଲା ଉଠି ଯାଉଛି।
ଦିଦି, ଆମ୍ବ କା କମାଲ।
ଏସ୍, ଆଉ ଆମ୍ବ ମିଳିବନି ବର୍ଷରେ ଥରେ। କ'ଣ ହେଲା?
ଏ ଦେଖ ଶିମଳା କୋଳି।
ଦେଖ, ଚୋରି କରିକି ଆଣା ହେଇଛି ତୋ ଅଜା ଘରୁ। ମତେ ବି ଗୋଟେ ମାନେ ଦେଇଥିଲ ନା, ମୁଁ ବି ଖାଇଛି।
ବିଜୁ କହିଥିଲେ ଯାଇକି ବିଛି ଆଣିଥିଲା।
କେଲି ଭାବୁଥିବ ଏ କାର୍ଡ ଚୋର ବଂଶରେ ଗୋଟେ ପଡ଼ିଗଲି।
ଦୋଳି ଖେଳିଯିବ ଗଲେ।
ପଡ଼ିବ ପଡ଼ିବ।
ଚାଲ, ଆମ୍ବ ଖାଇବା, ଝୁଲା ଛିଡ଼ିଯିବ।
ଆମ୍ ଖାଏଗା ତାହେଲେ କାଟିକି ଲୁଣ ଦେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗେଲିକୁ ଦେଖିପାରୁଥିବେ, ବର୍ତ୍ତମାନ ଆମ୍ବ କାଟିକି ପୁରା ରେଡ଼ି କରିଦେଇଛନ୍ତି। ପୁରା କଞ୍ଚା ଆମ୍ବ ଆଉ ଲୁଣ ନା ଗେଲି? ଟିକେ ଆମ୍ବଟା ଖଟା ଅଛି, ଟିକେ ଲୁଣ ପଡ଼ିଲେ ପ୍ରାୟ ଭଲ ଲାଗିବ। କେମିତି ଲାଗୁଛି? ଭଲ। ଆକ୍ଚୁଆଲି ତାଙ୍କର ଟିକେ ମୌନ ବ୍ରତ ଅଛି, ଅଳ୍ପ ଅଳ୍ପ ଅଛି। ବେଷ୍ଟ ଅଛି। ଆଜି କ'ଣ ରୋଷେଇ ହେବ କି?
ଆଜି କୁନ୍ଦୁରି ଭଜା ହବ, ସୋୟାବିନ ଝୋଳ ଆଉ ଆମ୍ବ ଚାଟ୍ ହବ, ଆଉ କିଛି ନାହିଁ।
ହଁ। ହୁଁ। ତ ସେଥିପାଇଁ ବର୍ତ୍ତମାନ କାଟା କାଟି ରେଡ଼ି ହେଉଛି। ଏପଟେ ଟମାଟୋ।
ଏ ମା, ଏଇନା ଟାଙ୍କୁ ହେଇଯାଇଛି। ଆମ୍ବୁଲ କରିଦେବା। ଆମ୍ବୁଲ ମାନେ ଜାରି ଦିଅ, କିନ୍ତୁ କରିବାନି, ଖାଇଦେବ ସବୁ।
ହଁ, କୁନ୍ଦୁରି, ସୋୟାବିନ୍, ଆଳୁ ସବୁ କାଟା କାଟି ସରିଯାଇଛି, ଖାଲି ଖିଆ ହେବ। ତ ଏପଟେ ଆମ୍ବ କାଟା ହେଉଛି, ବର୍ତ୍ତମାନ ଆମ୍ବ ଚାଟ୍ ହେବ। ତ ଗେଲି ଆଉ ମିଶିକି କାଟୁଛି ଆଉ।
ମତେ ଦିଅ। ଇଏ କରିପାରୁନି, ଗୋଟେ ବଣ କରିଦଉଛି।
ହଁ ଯେ।
ହଁ।
ଗେଲି କ'ଣ ପାରୁନୁ ଆଜି? କିସ କଥା ଗୁଡ଼ା?
ସ୍କୁଲରୁ ଆସିକି ଡ୍ରେସ୍ ବି ଚେଞ୍ଜ କରୁନା।
ସେ ତମକୁ ବହୁତ ଭଲ ପାଏ, ସେଥିପାଇଁ ଦେଖା କରତେ ପଳେଇ ଆସିଛି।
ଆମେ ତାହେଲେ ଚେଞ୍ଜ କରିଦିଅ, ଗୋଟେ ଶାଢ଼ୀ ପିନ୍ଧିବ।
ଏସ୍।
ଏ ମାଟା କାଟୁନି ତ, ମାଟା କାଟୁନି, କିସ କରିବି? ହେ ଦେଖ।
ମେଢିଆ ନା ପିଟି ଦବ। ହଁ, କାଟିନି ସେ ଦୂରେ।
ହଁ, ହେଲା ହେଲା।
ଇଏ ଖାଇଦେବା ଏଟା।
ଟାଙ୍କୁଆ ହେଇଯାଇଛି।
ଲୁଣ ଗୋଳେଇକି।
ହଁ।
ଗେଲି, ଏତିକ ଚାଉଳ ବାଟି ତ ପିଠା ହବ ଆମ ଗେଲି।
ବାଟିଦେ।
ବଢ଼ିଆ ତ ହଉଛି।
ପିଠା ହବ, ଖାଇବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୋଟେ ନୂଆ କାମ ହେଉଛି, ତ ଆପଣମାନେ ଦେଖନ୍ତୁ। ତ ଆକ୍ଚୁଆଲି ଅନଲାଇନ୍ରେ ମୁଁ କିଛି ମଞ୍ଜି ଅର୍ଡ଼ର କରିଥିଲି, ମାନେ 50 ଟଙ୍କାରେ 50 ପ୍ରକାର ମଞ୍ଜି ହେଲା।
କେତେ ବଡ଼ ହେଇଗଲା ମାନେ ଚଳିଗଲା।
ତ ତା ଭିତରୁ ପିଆଜ ଅନ୍ୟତମ। ତ ବର୍ତ୍ତମାନ ପିଆଜ ଲଗା ହେଇଥିଲା। ତ ଯେହେତୁ ମାନେ ଏବେ ମାନେ ଲଗାତାର ବର୍ଷା ହେଉଛି, ତ ମାଟି ତଳେ ରହିଲେ ପିଆଜ ପଚିଯିବ। ତ ସେଥିପାଇଁ ବର୍ତ୍ତମାନ ପିଆଜ ମାଟି ତଳୁ ମାନେ କାଢ଼ା ହେଉଛି। ବିଜୁ ଆଉ ବେବି କରି ବର୍ତ୍ତମାନ ସେ ଦାୟିତ୍ୱରେ ଅଛନ୍ତି, ଆଉ ମୁଁ ଛିଡ଼ା ହେଇକି ଜଗୁଛି ଯେ କାମ ଠିକ୍ ଭଳିଆ ହେଉଛି ନା ହେଉନି, ନହେଲେ ମଜୁରୀ କ୍ୟାନସେଲ୍, ମିଳିବନି ପଇସା ଟଙ୍କେ ବି।
ଦେଖ କେତେ ସୁନ୍ଦର ଦେଖାଯାଉଛି।
ଦେଖ, ଇଏ କେତେ କାଟିଲ।
ହଁ, ରହିଗଲା ଭିତରେ।
ତ ବର୍ତ୍ତମାନ
ଟାଣ।
ତ ଫ୍ରେଣ୍ଡ, ଦେଖନ୍ତୁ ପିଆଜ କେଉଁ ଭଳି ଭାବରେ ମାନେ ବାହାରୁଛି। ଆମର ଏଇଠି ଯେଉଁ ପିଆଜ ଲଗା ହେଇଥିଲା, କିନ୍ତୁ ଏଥର ବଡ଼ ବଡ଼ ହେଲାନି।
ଆଉ ପଚିଗଲାନି ଗୋଟେ। ଏତେ ବଡ଼ ହେଲାଣି ହେଇ।
ଏ ଆଗ ଥର ଏତେ ବଡ଼ ବଡ଼ ହେଇଥିଲା, ବଡ଼ ବଡ଼ ଆଗ ଥର ହେଇଥିଲା।
ଏଇଟା ଅନଲାଇନ୍ ଜିନିଷ, ଟିକେ ତ ଡିଫରେନ୍ସ ଆସିବ ନା।
ହଁ ନା।
ମା ଆସୁନି।
ମା
ୟାର ଇଏ ବୀଜ ପିଆଜ ମାନେ ବାହାରୁନି।
ମା ଦିଟା ହେଇଛି, ତାର ବି ଆସୁନି।
ଓହୋ,
ଓହୋ, ଯୋଡ଼ା ପିଆଜ ହେଇଛି।
ସବୁ ତାଳେ ଉଠେଇଛ କାହିଁ? ଆ ଇଆଡ଼େ ଅଛି।
ହଁ, ପଛପଟେ ରହିଯାଇଛି ଭିତରେ, ଆଗ ଆଡ଼େ, ଆଗ ଆଡ଼େ।
ନା ନା, ଇଏ ସାଇଡ଼ଟା ମୁଁ ଏଠିରୁ ଇଆଡ଼କୁ ଆଣୁଛି।
ଓହୋ।
ଆଲୋ, ଏଟା କି ପିଆଜ ଏଟା?
ମା, କେତେ କରିଥିଲ ଏଟା?
ଏଟା ଦେଖ।
ଏପଟେ ବି ବର୍ତ୍ତମାନ ଉପାଡ଼ା ଉପାଡ଼ି ଚାଲିଛି, ସେପଟେ ବି ମାନେ କାଢ଼ା ଚାଲିଛି ମାଟି ତଳୁ।
କିନ୍ତୁ ଏଇ ପିଆଜଟା ରାଗ। ଆଜି ମୁଁ ତରକାରୀ ରାନ୍ଧିଥିଲି, ପୁରା କି ରାଗ। କାଲିକି ପକୁଡ଼ି କରିବା, ଖାଇବ ଏଇ ପିଆଜର?
ଏ ବାହାରିଲା ଗୋଟେ।
ଖାଇବ?
ବା, ଇଏ ତ ସାଦା ବେ। ଘରୁଆ ପିଆଜରେ ମାନେ ପକୁଡ଼ି କରିବ ତ?
ହଁ, ବଢ଼ିଆ ଟେଷ୍ଟ ତ ଲାଗିବ ନା।
ନିଅ।
ଆହୁରି ରହିଗଲା ସେ ଦେଖ। ଏଇଠି ନା, ରହୁନି।
ନା, ରହିନି। ଏଇ ବିଲାତି ଗଛ ଭିତରେ ଭିତରେ ରହିଯାଇଛି ହେଲା, ଦେଖିବ।
ହେଇଯାଇଛି। କେତେକା ଦେଖ, କେଜି ଫେଜି ମା ଆଜି କାଲିକି କିଣା ହବନି, ଏତିକି ତ ହେଇଯିବ।
ବା। ହଁ।
କିଣା ହବନି, 2 ମାସ ମାନେ 2 ସପ୍ତାହ ହେଇଯିବ।
ହଁ ନା।
ସିଆଡ଼ୁ ଆଣୁଛ ତ?
ନା, ଏଇ ବିଲାତି ମଝିରେ ଦେଖ, ସିଆଡ଼ୁ ନେଇ ଆସିଛି। କି ଗରମ ହା, ବିଜୁ ଉପାଡ଼ିଛି।
ତମେ ତ ଏଇଠି ମୁଁ କେତେ କାଲିଣି ଜାଣି ତମକୁ ପଡ଼ିଲା ପରେ।
ସେଠି ମୁଁ ସାଇଡ଼କୁ ଯାଇନି, ମୁଁ ଖାଲି ଏ ସାଇଡ଼୍ ଦେଇକି ପଳେଇଛି। ସାଇଡ଼କୁ ନେଇ ଯାଇଥାନ୍ତି।
ତ ବର୍ତ୍ତମାନ ମାନେ ବାଡ଼ି କାମ ସରିଲା, ତ ଏବେ ପିଠା ହବ ଆଜି ଆମର।
କାଇଁ?
ତ
ବାପା କହୁଛି ଆହୁରି ଅଛି।
ହଁ, ଆହୁରି ଅଛି, ବାହାରିବ
ଆହୁରି ଆହୁରି ଅଛି। ହଁ।
ଆହୁରି 8-10ଟା ବାହାରିବ।
ଆହୁରି। ହଁ, ବାହାରିବ, ବାହାରିବ, କାଢ଼ିନି, ବାହାରିବ।
ଏ ଆଜି କୋଉ ପିଠା ହବ ଆମର?
ଆଜି ହବ ଗୁଡ଼ ପିଠା।
ଗୁଡ଼ ପିଠା।
ଖୋଲା ଜଲ୍ଦି।
ରୁହ, ମା ଆସନ୍ତୁ ଗୁଳି।
ତ ବର୍ତ୍ତମାନ ପିଠା କରିବା ଫ୍ରେଣ୍ଡସ୍ ଆରମ୍ଭ ହେଇଗଲା। ଏଇଟା କ'ଣ ଏବେ?
ଏଇଟା ମା ଗୁଡ଼ ଦିଅ। ଏଇଟା ଚାଉଳ ଚୁନା।
ହୁଁ।
ଏଇଟା ମାନେ ଗ୍ରାଇଣ୍ଡର କଲେ ଆଉ ଟିକେ ପାଣି ହେଇଥାନ୍ତା।
ହୁଁ।
ମା ତାକୁ ହାତରେ ବାଟିଛନ୍ତି, ଶିଳରେ ଶିଳରେ।
ହଁ ନା। ତ ଗୁଡ଼ ପିଠା ହବ ବର୍ତ୍ତମାନ। ତ ବର୍ତ୍ତମାନ ଚାଉଳ ଚୁନାରେ ତ ପଡ଼ିଗଲା ଗୁଡ଼।
ହେଇଯାଇଛି ଗୁଡ଼, କଲର୍ ହେଇଯାଇଛି, କିନ୍ତୁ ମିଠାଟା ଜାଣିନି।
ହୁଁ, ହେଇଛି ହେଇଛି, କଲର୍ ଆସିଯାଇଛି ନା?
ନଡ଼ିଆ ପକା, ନଡ଼ିଆ।
କଲର୍ ଆସିଯାଇଛି।
ନଡ଼ିଆ।
ନଡ଼ିଆ ପକେଇବି, ଚିନି ଟିକେ ଦବା।
ସବୁ ଦିଅ, ଢାଳି ଦିଅ।
ନଡ଼ିଆ ଦେଇଦେବି ସବୁ।
ଜରିଟା ଏଇଟାରେ ପକାଅ, ପାଣି ଯଦି ଲାଗିବ ଏଇଟା।
ମା, ଲୁଣ କେତେ ଦେମି?
ଦିଅ ଦିଅ, ହାତରେ ପକାଅ।
ଏତି।
ହଁ ହଁ, ଥାଉ।
ବର୍ତ୍ତମାନ ପଡ଼ିଗଲା ଆଉ।
ଦେଖ ଫାଷ୍ଟ
ଷ୍ଟାର୍ଟିଂ ଷ୍ଟାର୍ଟିଂ
ପ୍ରଥମ ପିଠା।
ଫାଷ୍ଟ କେମିତି ଦେଖାଯିବ।
ଷ୍ଟାର୍ଟିଂ ପଡ଼ିଗଲା।
ହଁ, ଉଠେଇ।
ହଁ, ଉଠିଲା ଏଇଟା।
ତେଲ ଗରମ ହେଇଛି, ପୁରା ହିଟ୍।
ତେଲ ପୁରା ଗରମ ଥିଲା।
ଏ ଶାଶୁ ଗାଲ ଫୁଲେ ନା ଫୁଲେ ନାହିଁ ଜଣା ପଡ଼ିବ।
ଏତେ କମିଦିଅ, ଗ୍ୟାସ୍ କମା, ଏତେଟା ଜଳେନି।
ହଁ,
ନା କତଟା ଏ ଶାଶୁ ଗାଲ ଫୁଲିଛି ନା ଫୁଲିନି ଜଣା ପଡ଼ିବ।
ହୁଁ।
ହେଲା, ଜଣା ପଡ଼ିଯିବ।
ଏ ହେ, ତେତରି ଗଲା।
ଗଲା, ତଳି ନାଗିଗଲା,
ଲାଗିଗଲା କଣ?
ତଳି ନାଗିଗଲା ମା।
ଇଏ କର, ଇଏ କର, ଇଏ କର, ଇଏ କର।
କେନେ
ଉଡ଼ିଗଲା ମା।
ଭରଟା ଆଣୁ।
ବହୁତ ଗରମ ହେଇଥିଲା।
ଗରମ ହେଇନି।
ହଁ।
ହୁଁ, ହେଇଥିଲା କିନ୍ତୁ ତଳି ଲାଗିଗଲା।
ଆକ୍ଚୁଆଲି ପ୍ରଥମଟା ସବୁବେଳେ ଖରାପ ହୁଏ ସମସ୍ତଙ୍କର। ଆମର ବି ପ୍ରଥମଟା ଖରାପ ହେଇଛି।
ପ୍ରଥମ ବାଜି କିଏ ହାରେ?
କଣ ଖରାପ ହେଇଛି?
ହଁ,
ଟିକେ ଲାଗିଯାଇଥିଲା।
ପ୍ରଥମ ବାଜି କିଏ ହାରେ?
କିଏ ହାରେ? ରାଜା ଭୀମ ହାରେ।
ଭୀମ।
ମୋ ରାଜା ହେଲେ ତ ତା ଇଏ ପଳେଇବ ଏକାଥରେ।
ଆଉ ଏଟା ତେଲ ହିଟ୍ ଅଛି, କମିଦିଅ।
କିନ୍ତୁ ଜିତେ କିଏ?
ହଁ,
ଜିତେ କିଏ?
ସେଇ ଭୀମ ଜିତେ। ପ୍ରଥମ ବାଜିଟା ଭୀମ ହାରେ, କିନ୍ତୁ ଲାଷ୍ଟକୁ ସେ ଭୀମ ଗୋଟେ ଜିତେ।
କମି ଦେଇଛି।
ଆଉ ଫାଷ୍ଟ ହାରିକି ଲାଭ କ'ଣ? ଫାଷ୍ଟ ଜିତିବ, ଲାଷ୍ଟ ବି ଜିତିବ, ମଝି ହାରିଲେ ଚଳିବ।
ପୁରା ଗୋଟେ ଗୋଟେ ଖାଇ କରିପାରିବ।
ପଡ଼ିଗଲା। ଏ
ବାବା ଦେବେ।
ହୁଁ,
ଛାଡୁନି କେନ? ଲାଗିଛି।
ଆରେ ରୁହ ଟିକେ।
କିସ ରହିବ?
କଣ ଛାଡୁନି କେନି ମା?
ଲାଗିଛି ତ,
ଗୋଟେ
ପୁରା ଯୋଉ ଉଠିକି
ଯାଇଛି।
ବଡ଼ ହେଇଗଲା।
ବାହାରିବ।
ଲାଗିଛି ତ।
ମାନେ ତାର ଲାଗିନି ନା।
ଏଇଟା ଲାଗୁନି।
ହେଇଛି, ଟିକେ
ଆହା, ଖାଲି ହେଇଗଲା।
ଲାଗିନି କି?
ଚଳିବ, କିନ୍ତୁ ଏଇଟା କେମିତି ଗୋଟେ ମିଲିଗଲା ନା,
କିଛି ଅଡୁଆ ହବନି ଆଉ।
ଲାଗିନି, ଲାଗିଛି ତ, ଲାଗିନି ତ।
ଗୁଲି ଟାଇପ୍ର ହବନି।
ହଁ, ଲାଗିଯାଇଛି ମା।
ନା କେନେ କହୁଛି।
ନ ଲାଗିଲେ ପକେଇଲା ବେଳକୁ ଉପରକୁ ଉଠିବ।
କି କହୁଛି?
ସେ ଉଠୁଛି କେନ?
ତେଲ ହଉଛି
ଏଇ
ଏ ବିଲଟା ନେଇନି।
ଲାଗିଗଲା।
ଗୋଟେ ଅଳ୍ପ କି ପକାଉନ, ଅଳ୍ପ ଗୋଟେ ପକାଉନ।
ଗରମ କରିଦେବା।
ଅଳ୍ପ ଦିଟା ଏଇ ହଉ ହଉ ହଉ।
ଗରମ କରିକି ଦିଆ ଗରମ କରିବ କି?
ନା, ଗରମ କରିକି ଦିଆ ହୁଏନି।
ହୁଏ ତ, ମୁଁ ଦେଖେ।
ଏରକମ ଆମର ହୁଏ ଏକ୍ସା, ଆମର ଏରକମ କରା ହୁଏ। ଏଥର କେନ ହଉଛି ଜାଣିପାରୁନି।
ଦେଖିବା ତ, ଫାଷ୍ଟ ପିଠା ଆହୁରି ଭଲ ହେଇଥିଲା ୟାଠୁ।
ଏବେ ନା ଇଏ ହେଇଗଲା ଟିକେ।
ଏତ ନାଗିଛି, ମତେ ଖତ ଦିଅ ତ।
10 ଟଙ୍କା କମେଇକି ଦେବି ହେଲା।
ଆଉ ଥରେ ପକାଅ।
ଆଉ ଥରେ ପକା।
ରୁହ ଟିକେ।
ସେ ନାଗିଯାଇଛି, ଛାଡ଼ ତାକୁ, ଛାଡ଼ିଦିଅ।
ଧର।
ଅଳ୍ପ ଦିଅ।
ମା କମ୍, ମା କମ୍ କି ଦିଅ।
ଆମ ଖୁସିନି ବି କଟି କଢ଼ା ବି।
ଗୁଲ ଯେମିତି ଗୁଲଗୁଲା ହୁଏ ସେମିତି ଦେଖି ଦେଖି ଟିକେ ସବୁ ଦେଖିବା।
ହୁଁ, ତ ସେ ତ ଯାଇକି ତଳେ ହିଁ ବସୁଛି।
ଆସିଛି ଲାଗିଛି।
ତଳେ ବସିଲେ ତାପରେ ଉଠିବ ସେ ଆପେ ଆପେ।
ହଉ, ରୁହ ରୁହ।
ଦେଖିବା,
ଏଥର କ'ଣ ହେଉଛି ଦେଖିବା।
ଖାଇବା ସୋଡ଼ା ଦେଇଛୁ ତ ବେଶୀ।
ଉଠୁନି ତ କାଇଁ?
ହଁ, ଟିକେ ଦେଇଥିଲି।
ଉଠୁଛି କି?
ଉଠିଛି ବଟ୍ ଫୁଲୁନି, ଫୁଲୁନି ସେ।
ରୁହ ରୁହ, ମାରନି ମାରନି, ରୁହ।
ଫୁଲିବନି ତ କ'ଣ କରିବା କହ?
ସେଇଟା ପା ଫୁଲୁନି କେନ ହେଲା, ଭାଙ୍ଗି ଯାଇଛି।
ନା, ଆଉ ଟିକେ ଖାଇବା ସୋଡ଼ା ଦେମି।
ଦେଇଥିଲା ଏଇଟା। ଏଥିରେ ଟିକେ ଫିନିସିଂ ଆସିଛି, ଟିକେ ଫିନିସିଂ ଅଛି।
ହୁଁ, ଟିକେ ଟିକେ ଫିନିସିଂ ଆସିଛି,
ଧୀରେ ଧୀରେ ଜାଳ ମାଗିବ।
ଟିକେ ଖାଲି ଫିନିସିଂ ଆସିଛି।
ଆଉ ଟିକେ ଖାଇବା ସୋଡ଼ା ଆଣେ, ସେଟା ହଉ।
ଆଉ 2ଟା ପିଠାରୁ 3ଟା ପିଠାରେ ପଡ଼ିଛି ବର୍ତ୍ତମାନ।
କ'ଣ ବସିବ ନା?
ଭାଇ ପକେଇବ ଗଲା।
ଖାଇବନି?
ସେଟା ଉଠୁ ଉଠୁ।
ହଁ, ଚଳିବ। ରୁହ, ଦଉଛ କ'ଣ ପାଇଁ?
ଘାଣ୍ଟ ଭାଇ,
ଭଲସେ ମିକ୍ସିଂ କର।
ମ୍ୟାଗ୍ନେଟ୍ କର ନା।
ମ୍ୟାଗି
ନାହିଁ, ସରିଯାଇଛି।
ଭଲସେ ଭଲସେ ବଡ଼ ଗୋଳେଇ।
ନାହିଁ ବି।
ନା, ନାହିଁ।
ଥିଲା ଗୋଟେ ପକେଟ, ଟଙ୍କା ଗୋଟେ ପକେଟ, ଆଉ କେତେ ରହିବ?
ଦେଖ, କଟି କଟି ପକେଇଲେ ତ ସେଗୁଡ଼ା ଉଠିକି ହେଉଛି।
ସେ ସେଗୁଡ଼ା ହବ।
ସେଇଗୁଡ଼ା ଖାଇବ ନା।
ହୁଁ,
ରୁହ, ମୁଁ ପକଉଛି, ରୁହ ରୁହ, ମୁଁ ପକଉଛି। ତମେ ଘାଣ୍ଟି ନ ଦେଇ ପକେଇ ଦଉଛି। ଦିଅ।
ଆସ୍ତେ ଆସ୍ତେ।
ଘାଣ୍ଟିଛି।
ତାହେଲେ କାହାର ହେଲା, କାହା ଶାଶୁ ଗାଲ ଫୁଲିଲା, କାହା ଶାଶୁ ଗାଲ ଫୁଲିଲାନି।
ଘାଣ୍ଟା ସେ କିଏ ତମ ଡିସିସନ୍ ନିଅ, ଆମ ଜାଣିନା ହେଇଛି। ହୁଁ,
ହଉନି କେନ ଜାଣିପାରୁନି।
ଏଇଟା ମୁଁ ପକେଇଲି ମାଙ୍କ ନାଁରେ।
ଆସ୍ତେ ଆସ୍ତେ।
ହଁ, ଦେଖିବା କ'ଣ ହଉଛି କ'ଣ ନାହିଁ।
ହବ ନା ହବନି ଦେଖିବା।
କିନ୍ତୁ ଗୁଡ଼ ପିଠା ଭଳି ସେଣ୍ଟ ଆସୁଛି।
ସେଣ୍ଡ ଆସିବନି ନା ପୋଡ଼ ପିଠା ଫୁଲୁନି।
ସିଆଁଟା ଆସିବ ତ, ସିଆଁଟା
ସେଣ୍ଟ ସାଙ୍ଗର ଫୁଲିବା ସାଙ୍ଗର ସମ୍ପର୍କ ନାହିଁ।
ଏବେ
ଏଟା ଖାଇଦିଅ।
ସିଆଁ ଛାଡୁନି, ଉଠୁନି ଉଠୁନି ଉଠୁନି।
ନା, ବାହାରକୁ ପକେଇଲେ ଖାଇବ। ଉଠ, ଏଥର ଉଠ।
ଉପରେ ଉଠୁନି,
ଉଠି ଯାଇଛି ଉପରକୁ, କିନ୍ତୁ ହେଲା ଉଲଟଉନି।
କାହିଁ କାହିଁ ଉଠୁଛି?
ଏବେ ଛାଡୁନି।
ଉଠୁନି।
ଏ ଦେଖୁନ, ଏଇ ହଁ, ଟିକେ ଟିକେ ଲାଗିଯାଉଛି ତଳେ କଡ଼ା ପାଇଁ କି।
ହଁ, ସେଇ ତ
ବୋଧେ ନୂଆ ଏଇ କଡ଼ାର, ସିଲଭର କଡ଼ା ନା ଲୁହା କଡ଼ାର ବସିମି କି?
ହଁ, ଲୁହା କଡ଼ାର ହଁ ଲାଗୁଛି, ସେଇଥିପାଇଁ ବୋଧେ ଲାଗିଯାଉଛି ସବୁ ପିଠାରେ
ଲୁହାଟର ବସାଅ, ଏଥର ହଉନି।
ଲାଗିବ।
ଏମିତି।
ତମେ ତ ପକେଇଦେନେ ସେ ତ ଟୁଙ୍କିନା ଉଠୁଛି ଧୀରେ।
ଅଟୋମେଟିକ୍ ଛାଡ଼ିଯିବା କଥା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଲଭର କଡ଼ାରେ ହେଉନଥିଲା, ତ ତାପରେ ପୁଣି ଲୁହା ମାନେ କଡ଼ା ବର୍ତ୍ତମାନ ପକେଇବା ହେଲା। ତ ଏଇ ଏଥିରେ ପୁଣି ମାନେ ତେଲ ପକେଇକି ପୁଣି ଟିକେ କ'ଣ ହେଉଛି।
ମାଉସୀ, ତେଲ ହାତ ବୁଡ଼ି ଦେଇଛନ୍ତି। ମା, ହେଇଯାଇଛି ହେଇଯାଇଛି।
କିଛି ନୁହେଁ।
ମୁଁ ଯେ ଏମିତି କରିଦେଲି ନା, ଠିକ ହେଇଗଲା।
ହଉ, ସିଲଭର କଡ଼ାରେ ହେଲାନି, ଏବେ ଦେଖିବା ଆମେ ଲୁହା କଡ଼ାରେ ହେଉଛି କି ହେଉନି। ଟ୍ରାଏ ଇଟ୍ ନାଉ।
ଏଟା କିନ୍ତୁ ଗ୍ୟାସର ଫାଷ୍ଟ ଟାଇମ୍ ଆମର ଗ୍ୟାସର କରାହେଇନି।
ହଁ, ଗ୍ୟାସରେ ଜାଳ ଧୀରେ ଧୀରେ ଜଳିବ, ବଢିଆ ହବ।
ଚୁଲିର ହବ। ତାର ସେଠି ତାର ତଳେ ଗୋଟେ ଭାଙ୍ଗା ହାଣ୍ଡି ରହିବ, ତେଣୁ ହିସାବରେ ଚାଲିବ।
ହାଣ୍ଡିର ମୁହଁ ନାଗିବ।
ତା ମଝିରେ ଖାଲି ଜାଳଟା ଲାଗିବ ହେଲା।
ଏଇଟା ନା ବେଶୀ ଜାଳ ଦିଆ ହୁଏନି, ଟିକେ ଟିକେ ଜାଳ ଦିଅ।
ସେଟା ହଉଛି ମେନ୍।
ମୁଁ ଗାଈ ଦୁଇକି ଆସେ।
ହୁଁ,
ଚାଲ।
ମୁଁ ଘାସ ଖାଇନି
ଦେଖ ଦେଖ, ପକାଅ।
ନା।
ଆରେ ଇଏଟା ଗାଈ ଦୁଇ ସିନା ଘାସ ଦିଆହବ, ଟିକେ ଘାସ ଦିଆହବ।
ଟିକେ ତାତୁ।
ଚାଲ ଚାଲୁ, ତାପରେ ବାହାରିବ।
6ଟା ବେଳକୁ ନେଇଥିଲି ଦେଖି।
ତେଲ ତାନ୍ତି।
ହଁ, ତେଲ ତାତିକି ତେଲ ତାତିନି ଆଗେ ମାରିଦେଲି।
ହେଇଛି।
ହବ, ଏଥରକ ହବ।
ତ ଲୁହା କଡ଼ାରେ ଟିକେ ହେଉଛି, ସିଲଭର କଡ଼ା ମାନେ ତଳେ ମାନେ ଲାଗି ହେଉଥିଲା, ବଟ୍ ଲୁହା କଡ଼ାରେ
ଅସୁବିଧା ହଉଛି।
ତ ଯିଏ ବି କରିବ, ମାନେ ଯିଏ ବି କରିବେ, ସିଲଭର କଲର୍ଟା ଜମା କରିବନି, ମାନେ ହବ ଲାଗିଯାଉଛି ତଳେ।
ହବନି।
ତାଙ୍କର ଲୁହା କଡ଼ା ନାହିଁ, ତମର ଦବ ତ।
ନହେଲେ ଲୁହା ପେନ୍ ଫେନ୍ରେ ରାନ୍ଧିଦେବେ ନା କାଇଁ ଏବେ ଲୁହାର ହେଲାକୁ ଟିକେ ହଉଛି।
ତ ଦେଖନ୍ତୁ, ଲୁହା କଡ଼ାରେ ମାନେ ବଢ଼ିଆ ହେଉଛି। ଆଉ ବିଜୁ ନାଇ ଖାଇବା ଆରମ୍ଭ କରିସାରିଲେଣି।
ଗରମ ଟିକେ ଥଣ୍ଡା ତ ହଉ, ଖାଇ ଦଉଛି, ଥଣ୍ଡା ନହଉ।
ହେଇଗଲା ବର୍ତ୍ତମାନ, ମାନେ ବାଢ଼ା ହେଇଗଲା ଗୁଡ଼ ପିଠା ସ୍ପେଶାଲ।
ନା।
ଗୁଡ଼ ମାନେ ଗୁଡ଼।
ଖାଇ
ସେଗୁଡ଼ା ନୁହେଁ, ସେଗୁଡ଼ା ଥିଲେ ଦେଖା ହେଇଥାନ୍ତା ଖାଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ପିଠା ମାନେ ଖାଇଦେଲି, କାରଣ ମାନେ ହେଉଥିଲା ନା ଏବେ, ତ ସେଥିପାଇଁ ବିଜୁ ଖାଉଥିଲା ବୋଲି ମୁଁ ବି ଗୋଟେ ଖାଇଦେଲି। ତ ଖାଇଦେଇକି ଏବେ ମାନେ ବାହାରୁଛି ଆମ ବୁଲେଟ୍ର। ମାନେ ଗୋଟେ ଦୁଃଖ କଥା, ମାନେ ବୁଲେଟ୍ ଆମର ପଙ୍କଚର୍ ହେଇଥିଲା କାଲି ରାତିର ହେଲା। ମାନେ କେବେରୁ ହେଇଛି, ମାନେ ମୁଁ ଜାଣିନଥିଲି। ପମ୍ପ ଏମିତି ହାଲକା ହାଲକା ମାନେ ପଳେଇ ହେଉଥିଲା। ତ ମୁଁ ଯେଉଁଠିକି ହାବା ଦିଏ, ମୁଁ କୁହେ ଯେ ପମ୍ପ କ'ଣ ପାଇଁ ପଳେଇଉଛି? ସେ କହେ ଏଇଟା ତୁମ ଟ୍ୟୁବଲେସ୍ ଟାୟାର ନା, ସେଥିପାଇଁ ପଳେଇଉଛି। ମୁଁ ଆଗରୁ କେବେ ମାନେ ଟ୍ୟୁବଲେସ୍ ଟାୟାର ବାଲା ମୋର ମାନେ ବାଇକ୍ ନଥିଲା। ଏଇଟା ଫାଷ୍ଟ ବାଇକ୍ ମାନେ ଯାହାର କି ଟ୍ୟୁବଲେସ୍ ମାନେ ଟାୟାର ୟାର, ମାନେ ଭିତରେ ଟ୍ୟୁବ୍ ନାହିଁ ହେଲା। ତ ସେଥିପାଇଁ ମୁଁ ଭାବିଥିଲି ହଁ ବୋଧେ ଏଇଥିପାଇଁ ବୋଧେ ମାନେ 5-6 ଦିନକୁ ଥରେ ପମ୍ପ ଦିଅ, 5-6 ଦିନ ଥରେ ପମ୍ପ ଦିଅ, ପମ୍ପ ପଳେଇବ। ତ କାଲି ଏକାଳେ ପୁରା ପମ୍ପ ପଳେଇଛି। ମୁଁ କହିଲି କ'ଣ ହେଲା, ଦେଖି ଯାଇକି ପମ୍ପ ଦେଲି। ଆମର ଏଇଠି ପମ୍ପ ଦେବାକୁ ସଁ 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 କରି ପମ୍ପ ଯାଉଛି। ଦେଖିଲା ବେଳକୁ ଗୋଟେ ଲୁହା ମାନେ କଣ୍ଟା କେବେରୁ ପଶିଛି, ମାନେ ପଶି ତା ମାନେ ପଛପଟୁ ମାନେ ଖାଇ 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 ପୁରା ମାନେ ଗୁଜିଆ ହେଇଯାଇଛି। ତାର ସେପଟେ ବି ଗୁଜିଆ, ଏପଟେ ବି ଗୁଜିଆ। ତ ସେଇଥିପାଇଁ କାଲି ଲିକ୍ ମାରିନଥିଲେ, କାରଣ କାଲି ଆମେ ମାନେ ବ୍ୟସ୍ତରେ ଥିଲୁ। କାଲି ହାବା ଦେଇକି ଗୋଟେ ମାନେ ପଛପଟୁ ଲିକ୍ ମାରିକି ଆମେ ପଳେଇଥିଲୁ। ତ ଆଜି ଆମେ ବିଜୁ ମୁଁ କି ବର୍ତ୍ତମାନ ବାହାରିଛୁ, ଲିକ୍ ମାରିବା ପାଇଁ ଯିବା ନା ବିଜୁ? ତ ଆଜି ପୁରା ଫାଇନାଲ୍ ଲିକ୍ ମାରିଦେବା, କାରଣ ଇଆଡ଼େ ସିଆଡ଼େ ମାନେ ଯାଉଛୁ ବି, ତ ସେଥିପାଇଁ ଲିକ୍ଟା ମାରିବା ବି ମାନେ ନିହାତି ମାନେ ଜରୁରୀ। ଯିବା ନା? ହଉ ଚାଲ। ଏଇଠି ଲିକ୍ ହେଇଥିଲା ନାଇଁ?
ଛୁଟି ହେଇଯାଉଛି ଏଟାକୁ।
ଭାଇ।
କିଛି ହେଲା।
ଗଲା।
ହେଲା।
ବାହାରିଥିଲା।
ଏଁ?
ଷ୍ଟାଣ୍ଡଟା ବହୁତ ଲୁଜ୍ ହେଇଛି।
ଏଟା ତେଲ ଲଗେଇ ଦିଆ।
ବହୁତ ଟାଇଟ୍ ଥିଲା ଷ୍ଟାଣ୍ଡଟା। ଷ୍ଟାଣ୍ଡ ମାରି ଜଣା ପଡ଼ିବ ବୁଲେଟ୍ ଷ୍ଟାଣ୍ଡ।
ତ ଫ୍ରେଣ୍ଡସ୍, ଆଜି ଆମେ ଆସିଲେ ନାଇକୁଡ଼ି ମାନେ ବବୁଲ ଭାଇ ପାଖକୁ। ତ ଏଠି କ'ଣ ହୁଏ ନା, ଆମର ମାନେ ଯେକୌଣସି ମାନେ ଗାଡ଼ି ହଉ, ଏଠି ମାନେ ଆରାମସେ ପଙ୍କଚର ମାରି ହୁଏ। ତ ଆରଥର ମୁଁ ଗୋଟେ ମାନେ ବାଲେଶ୍ୱର ଯାଇଥିଲି ଗୋଟେ ସାଙ୍ଗ ବାଇକ୍ର, ମାନେ ବୁଲେଟ୍ର, ମାନେ ବାଲେଶ୍ୱରରୁ ଫେରିବା ରାସ୍ତାର କେହି ଗୋଟେ ମାନେ ପଙ୍କଚର ମାରିଲେନି ମାନେ ବୁଲେଟ୍ର। ତ ଏଠି ଯେଉଁ ମାନେ ଗାଁରେ ଥାଇକି ଭାଇ ମାନେ ପଙ୍କଚର ମାରି ଦେଉଛନ୍ତି। ତ ମାନେ ଚାରି ଚକିଆ ହଉ, ଦୁଇ ଚକିଆ ହଉ, ସବୁ ଧୁଆ ପାଖରୁ ସଜାଡ଼ିବା ପାଖରୁ ପ୍ରେସର ଦିଆ, ମୋବାଇଲ ଦିଆ, ସବୁ କିଛି କରୁଛନ୍ତି। ତ ଆମ ଏପଟ ହଁ, ତ ଆମ ଏପଟ ମାନେ ଟ୍ୟୁବଲେସ୍ ଆଉ ସବୁଆଡ଼େ ମାନେ କ'ଣ କରନ୍ତି, ମାନେ ବାହାର ପଟୁ ମାନେ ମାରି ଦିଅନ୍ତି, ଯେଉଁଟାକି ଗାଡ଼ି ପାଇଁ ସେଫ୍ ନୁହେଁ।
ଭିତର ପଟରୁ ପଙ୍କଚର ହେଉଛି ଟ୍ୟୁବଲେସ୍ର। ନା।
ତ ଏଠୁ ମାନେ ଭିତର ପଟୁ ହେଉଛି। ତ ଯେଉଁମାନେ ଲୋକାଲରେ ଅଛନ୍ତି କି ମାନେ ପଙ୍କଚର ଫଙ୍କଚର ହେଉଛି, ମାନେ ବାହାରକୁ ମାନେ ଯିବାକୁ ପଡ଼ୁଛି, ଏଇଠୁ ପଳେଇ ଆସ। ଏଇଠି ଭାଇ ଆମର ସବୁ ସଲ୍ଭ କରିବେ ନା ସାର୍?
ଆଜ୍ଞା।
ହଉ, ନାଁଟା କ'ଣ ତମର?
ଜୟ ବଜରଙ୍ଗବଲି auto workshop.
Okay, mobile number କହିଦିଅ ଟିକେ।
7735757415।
ଏମର୍ଜେନ୍ସି ପଡ଼ିଲେ ବି ଭାଇଙ୍କୁ ବି କଲ୍ କରିପାରିବେ, ହବ ତ?
ରାତିରେ ବି ଯାଇକି ପହଞ୍ଚିକି କଲ୍ ଆମେ କାମ କରିପାରିବୁ।
କାହାର ଯଦି ବା ରାସ୍ତାରେ ପଙ୍କଚର ଫଙ୍କଚର ହେଇଯିବ, ଟିକେ ଟିକେ ଏକ୍ସଟ୍ରା ଚାର୍ଜ ଲାଗିବ, କାରଣ ଭାଇ ଯୋଉ ଯିବେ ଆସିବେ।
ସେଇନ ବି ଆମେ ପହଞ୍ଚୁଛୁ। କିଛି ଟେନସନ୍ ଆଜ୍ଞା।
ବଟ୍ କିନ୍ତୁ କାମ ସବୁ କରିଦେଇକି ଆସିବେ ନା ସାର୍?
ଆଜ୍ଞା।
ହଉ, ଆସୁଛୁ।
ଠିକ୍ ଅଛି।
ଯିବା ଚାଲ, ପୁରା ଓକେ ପୁରା ମାନେ ଗାଡ଼ି ପଙ୍କଚର ମାରିକି ଆମେ ବର୍ତ୍ତମାନ ଚାଲିଲେ ଘରକୁ। ଆଉ ଘରେ ହେଇଛି ପିଠା ଆକା, ପିଠା ଖାଇକି ତାପରେ ଆମେ ପୁଣି ଯିବା ଟିକେ ଦୋକାନକୁ, ଆଉ ଟିକେ ମାନେ କାମ ଅଛି। କିସ କରୁଥିଲ?
ମାର୍କେଟ ଯାଇ ବାହାରିଛି ତ।
ଦେଖେ ଟିକେ ମୁହଁ ଟିକେ ଦେଖ, ମୁହଁଟା।
ମୁଁ ଇଏଟା ମସ୍କରଟା ଲଗେଇ।
ନା, ଟିକେ ଦେଖିଦି, ଏବେ ଦେଖିଦି କେମିତି ଦେଖାଯାଉଛି ଦେଖ।
ମସ୍କରଟା ଲଗାଇ ଭଲ ଲାଗୁନି ନହେଲେ।
ତ ବର୍ତ୍ତମାନ
ଦେଖିଛ ନା, ଏଇଠି କ'ଣ ଚାଲିଛି ଦେଖ।
ତ ବର୍ତ୍ତମାନ ସେ ମାନେ ବାହାରୁଛନ୍ତି ମେକଅପ୍ ନେଇକି, ବର୍ତ୍ତମାନ ମାନେ ବାହାରୁଛନ୍ତି। ସେ ଯିବେ ବର୍ତ୍ତମାନ ଦୋକାନକୁ, ଦୋକାନର ମାଲିକାଣୀ ବର୍ତ୍ତମାନ ବାହାରୁଛନ୍ତି।
ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି, ମାନେ ଦୋକାନକୁ ଯିବା ମେନ୍ ପଏଣ୍ଟ ଦେଖି ନିଅନ୍ତୁ, ଆପଣ ଦେଖିଲେ ଜାଣିପାରିବେ।
ହେଇଛି 10K?
ତ ଦେଖନ୍ତୁ, ଦୋକାନ, ଆମର ଯୋଉ ଦୋକାନ ଏଇଟା, ତ ସେଥିରେ ଫଲୋଅର୍ସ ହେଲାନି 9995, ମାନେ ଆଉ 5ଟା ଫଲୋଅର୍ସ ପୁରା 10K ହେଇଯିବ।
ନା, ଆଉ ମାତ୍ର 5ଟା ଫଲୋର୍ସ ଅଛି। ଆଉ ସବୁଠୁ ଆଜି ହିଁ ପାଖାପାଖି ଆମର 150 ପ୍ଲସ୍ ସବସ୍କ୍ରାଇବ ଆସିଛି, ମାନେ ଫଲୋର୍ସ ଆସିଛି। କାରଣ ଜାଣିପାରୁଥିବେ, ଗୋଟେ ସର୍ଟ ମାନେ ପୋଷ୍ଟ ହେଇଛି ରିସେଣ୍ଟ, ଯେଟାକି ଭାଉଜ ହେଇଛନ୍ତି ଅନର ଆଉ ଆମ ହଉଛେ ଲେବର, ହଁ ତ?
ମାନେ ଷ୍ଟାଫ୍ ମ୍ୟାନ୍।
ହଁ, ଷ୍ଟାଫ୍ ମ୍ୟାନ୍। ତ ଭାଉଜ କହିଛନ୍ତି କଷ୍ଟମର ନଥିଲେ ବି କାମ କରି, ମାନେ କାମ କରିବା ଦରକାର। ତ ତାର ପାଇଁ ଆମେ ଟିକେ ମିଛମିଛି ଟିକେ କାମ କରିଦେଇଥିଲେ, ସେଇଥିପାଇଁ ସେଟା ଯେତେବେଳେ ଚାଲିଯାଇଛି କେତେ 6 ଲକ୍ଷ, ମାନେ 7 ଲକ୍ଷ ଟଚ୍ କରତେ ଯାଉଛି, 6 ଲକ୍ଷ 85। ତ 7 ଲକ୍ଷ ଟଚ୍।
ବାସ୍।
ମତେ ଲାଗୁଛି ଆଜି ୱାନ୍ ଡେ ର 1 ମିଲିୟନ ଯିବ।
ଇସ୍, ରେକର୍ଡ।
ରେକର୍ଡ।
ତ ସେଇ ଖୁସିରେ
ତ ସେଇ ଖୁସିରେ ଗୋଟେ କେକ୍ କଟ୍ ହବ, ଯେହେତୁ ଆମର ଓପନିଂରେ ବି ହେଇନଥିଲା।
ଓପନିଂରେ ବି ହେଇନଥିଲା।
ତ ଆରବି ଟ୍ରେଣ୍ଡସ୍ କଲେକ୍ସନ ଯେହେତୁ 10,000 ଫଲୋଅର୍ସ କମ୍ପ୍ଲିଟ୍ ହଉଛି, ତାର ପାଇଁ ଗୋଟେ କାଟିଦବା ଆଉ ହେଇଛି।
ଖାଲି ଲିପଷ୍ଟିକ୍ ଲଗାଇବି।
ତ ଆମ ବେବିଙ୍କର ମେକଅପ୍ କମ୍ପ୍ଲିଟ୍, ଖାଲି ଲିପଷ୍ଟିକ୍ ଲଗେଇବେ, ତାପରେ ଶାଢ଼ୀ ପିନ୍ଧିବେ, ତାପରେ ଯିବା। ହଁ ଯେ।
ହଉ, ଚାଲ ଆମେ ପିଠା ଖାଇବା।
ଯାଅ ଖାଇ ଆସିବ, ଯାଅ, ମୁଁ ଖାଇଦେଇଛି।
ଚାଲ, ଆମେ ପିଠା ଖାଇକି ଆସିବା। ପିଠା ଖାଇକି ଆସ୍ତେ ଆସ୍ତେ ବି ମହାରାଣୀଙ୍କ ଆମ ମହାରାଣୀଙ୍କର ବି ମାନେ ବାହାର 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 ତମେ।
ଶିକାରଟା ଖାଇଛି। ସରିଯାଇଛି ମେକଅପ୍, ଚିକନ। ଶାଢ଼ୀ ପିନ୍ଧିକି ଯିବି।
ଏଇଟା କି ସେଟା?
ତମ ଇଚ୍ଛା ଅଛି।
ମୁଁ ତ ଭାବୁଛି ଶାଢ଼ୀ ପିନ୍ଧିବି ବୋଲି।
ହଁ, ଶାଢ଼ୀ।
ଆଉ ଡ୍ରେସ୍ ବି ଅଛି ତ ଦେଖେ ଯାହା।
କେକ୍ କଟିଂ ହବ, ଶାଢ଼ୀ ପିନ୍ଧେ ଭଲ ଲାଗିବ।
ଦୋକାନ ଶାଢ଼ୀଟା ପିନ୍ଧିବ କେମିତି ଭାବୁଛି, ସମ୍ବଲପୁରୀଟା।
ହଁ, ହଉ।
ଭାବୁଛି ମୁଁ ତ ଟାର୍ଗେଟ ସେଇଟାକୁ ରଖିକି ବାହାରୁଛି।
ହଁ, ଠିକ୍ ଅଛି, ବାହାର।
ହଁ, ତମେ ଯାଅ ବାହାରିକି ଆସ, ମୁଁ ବାହାରୁଛି।
ହଁ, ତ ରହିଲା ଏଠି ପିଠା, ଖାଉନୁ।
ହୁଁ, ତମର ଏଇ ସେଟା ମୋର ଏଟା କେତେ ନା ଭାଗ ପଡ଼ିଯାଇଛି, ଖାଇବ।
ସେତେବେଳେ ମାନେ ଗରମ ଥିଲା, ସେତେବେଳେ ଥଣ୍ଡା ହେଇଛି, ଯେତେବେଳେ ମାନେ ଭଲ ଲାଗିବ ବୋଧେ।
ହୁଁ।
ହୁଁ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରେଡ଼ି। ତ ଦୋକାନରେ ବି ବର୍ତ୍ତମାନ 10,000 ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇଥିବ। ଆମେ ମାନେ ଯେତେବେଳେ ପିଠା ମାନେ ଖାଇଥିଲେ, ଆମେ ସେତେବେଳେ ମାନେ ଦେଖିଥିଲେ, ଆଉ ମାନେ 5ଟା ଫଲୋଅର୍ସ ମାନେ ବାକି ଥିଲା। ଏବେ ଆମେ ଦେଖିବା ଯେ କେତେ ହେଲା।
10 କମିଗଲା। ହଁ, 10K, 10K, 10K।
ତ ବର୍ତ୍ତମାନ ତ ବର୍ତ୍ତମାନ ଫଲୋଅର୍ସ ଆପଣମାନେ ଦେଖିପାରୁଥିବେ, 10K ହେଇଯାଇଛି।
ଛୁଟିଆ କ'ଣ ହେଇଗଲା? ଛୁଟିଆ ହେଇଗଲା।
ଫଲୋଅର୍ସ।
ଏ ଭିଡ଼ିଓ ବି ଚାଲି ହେଲା। ଚାଲ ଚାଲ ଚାଲ।
ହଉ, ତ ବର୍ତ୍ତମାନ 10K ହେଇଛି। ତ ଏବେ ଆମେ ଯିବା, କେକ୍ ସେଲିବ୍ରେସନ୍ ହବ। ଆଉ ନା କ'ଣ କହୁଛ? ତ ମହାରାଣୀ ବି ଆମର ପୁରା ରେଡ଼ି।
ଚାଲ।
ତ ଚାଲ କେକ୍ ସେଲିବ୍ରେସନ୍ ପାଇଁ, ଓକେ।
ଏ ଦେଖ, ମୋର ହ୍ୱାଇଟ୍ ରେଡ୍ ଅଛି, ତମେ ହ୍ୱାଇଟ୍ ପିନ୍ଧି, ରେଡ୍ ଏ ତମେ ରେଡ୍ ପିନ୍ଧି, ହ୍ୱାଇଟ୍ ପିନ୍ଧି।
ଦେଖିବା, ଭାଇ ହ୍ୱାଇଟ୍ ଅଛି, ତମର ବି ହ୍ୱାଇଟ୍ ଅଛି, ତାହେଲେ ମୁଁ ହ୍ୱାଇଟ୍ ପିନ୍ଧିବି।
ହ୍ୱାଇଟ୍ type
ପୁରା ମ୍ୟାଚିଂ। ଚାଲ।
ମ୍ୟାଚିଂ।
ତ ବର୍ତ୍ତମାନ ଆସିକି ବର୍ତ୍ତମାନ କେକ୍ ଚୁଜ୍ କରୁଛେ, କୋଉଟା କ'ଣ ନେବା।
ଏଇଟା ବିଜୁ ବାଟରେ ଆସିଥିଲା।
ଏଇଟା ବୋଧେ ଫେମସ୍ ଡିଜାଇନ୍। ହଁ।
ଆମ ତା ବାଟରେ ଆସିଥିଲା।
ବର୍ତ୍ତମାନ କେତେ କ'ଣ ପ୍ରକାର ଡିଜାଇନ୍ ବାହାରି ପଡ଼ିଲା ଦେଖ, ଯୋଉଠି ନେବ କହିବ ସେଇଠି ନେବା।
ଏଇଟା ନେଇ ନେବ, ଚେରିଟା ନା କୋଉଟା ନେବ? ଏ ବ୍ଲାକ୍ ଚେରି ଆଉ ହ୍ୱାଇଟ୍ ଚେରି।
ସବୁବେଳେ ବ୍ଲାକ୍ ହ୍ୱାଇଟ୍ ନେବା କଥା ହେଇଛି। ହଁ, ସବୁବେଳେ ଯେତେ ଥର ନିଆଯାଇଛି ସେଠି ନିଆଯାଇଛି।
କିନ୍ତୁ ଦୋକାନ ପାଇଁ ନେବ ମାନେ ସିମ୍ପଲ୍ ନେବା କଥା। କିନ୍ତୁ ସେଇଟା ଗୋଟେ ଦେଖେଇଥିଲେ, ସେଟା କ'ଣ କାହା ଅର୍ଡ଼ର କି?
ସେଟା ବଟର କେକ୍।
ଦେଖ ଦେଇଦେଲେ କେମିତି କାଇଁ ଦେଖିଛ?
ସେଟା ଥାଉ ଥାଉ, ତେଲ ଅଛି। ଓ, ଏଇଟା ୟାର ଉପରେ ଲେଖିଦେବ, ବଢ଼ିଆ ହବ।
ୟା ଉପରେ ଲେଖିବି?
ହଁ।
ହବନି କି?
କଳା ଅଛି ନା?
ରେଡ୍ କଲର ତ ହେଇଯିବ, ରେଡ୍।
ବର୍ତ୍ତମାନ ଫାଇନାଲ ହେଲା ଏଇ କେକ୍ଟି।
Black forest.
ଶାଢ଼ୀ ଫାଢ଼ୀ କମେଇଲା।
ଦୋକାନ ଆଇଡି 10K ହେଇଗଲା।
ହଉ ତାହେଲେ।
କେକ୍ଟା କଟିଂ ହବ।
ତାହେଲେ ସେଇଥିରେ ସେଲିବ୍ରେସନ ହବ ଆଉ।
ହଁ।
ସେଇଥିପାଇଁ, ଓହୋ।
ଆଉ ଷ୍ଟାଫ ମାନେ କଣ କାମ କରୁଛନ୍ତି ତ? କଷ୍ଟମର ନଥିଲେ ବି କାମ କର।
ଚାଲିଛି, ଚାଲିଛି, ସବୁବେଳେ ଚାଲିଛି କାମ ଚାଲିଛି।
କାହିଁକି ତ ଦେଖିବେ, ପାଣି ଫାଣି ଦିଅ କଷ୍ଟମର ଆସିଲେ। ହଉ, ଏବେ ଟିକେ ସେଇ କାର୍ଯ୍ୟକ୍ରମଟା ସାରିଦେବା ଆଗେ ନା?
ଚାଲିଛି ଆଉ ସେଇଭଳିଆ।
ଫ୍ରେଣ୍ଡସ୍, ଆପଣମାନଙ୍କ ଏତେ ସାରା ଭଲ ପାଇବା, ସ୍ନେହ ପାଇଁ ଆଜି ଆମର ମାନେ ଯେଉଁ ଦୋକାନ ଆଇଡି ଆମର ଆରବି ଟ୍ରେଣ୍ଡସ୍ କଲେକ୍ସନରେ 10,000 ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇଛି। ତ ସେଇ ଉପଲକ୍ଷେ ଆଜି ଆମର ଗୋଟେ ଛୋଟ ସେଲିବ୍ରେସନଟେ ହେବ। ତ ଆସିছে ବର୍ତ୍ତମାନ, ସେ ଆସିକିନା ତାଙ୍କର ସିଟ୍ ମାରି ସାରିଲେନି। କ'ଣ କେକ୍ ଖାଇବ?
କଣ ପାଇଁ?
କେକ୍ କାଟିବ, ଖାଇବନି ନା?
ହଁ।
ଏବେ ଗ୍ଲୋ କଲା।
ହଉ, ବାପରେ।
ଏଇଟା ଗୋଲ୍ଡେନ ଲାଇଟ୍ ପଡ଼ିଲା ନା।
ତମେ କାଟ।
ତମେ କାଟୁନ, ତମେ କାଟ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଯେଉଁ ସପନରେ, ସେ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ, ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ। ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଏଠି କଣ ଗୋଟେ ହଉଛି? ଏଇ କଣ କରୁଛ ରେ? ଇଏ ଭାଉଜ, ଦେଖ ଏଠି।
ତମେ ଖାଇଥିଲ ନା?
ନୁଚି ନୁଚି କି ଖାଉଛି।
ଗୋଟେ ଖାଇଦେଲ।
ନା, ମୁଁ କହିଲି ସେଠି ଗୋଟେ ଖାଇବିନି, ଲାଜ ଲାଗିବ, ତାପରେ ଏତେ ଖାଉଛି।
କଣ କହିମି, ନୁଚି ନୁଚି ଖାଉଛି। ଯଦି କଷ୍ଟମର ଆସିବ କହୁଛି ଭାଇବ, ଏବେ ତ ବସିକି ଖାଇବା ହଉନି, ନୁଚି ନୁଚି ଖାଉଛି। ଦେଖିପାରୁଥିବେ, ଖାଲି ଆମର ଏଇଠି ଖାଇ ଦେଇଛେ। ଆଉ ଆକ୍ଚୁଆଲି ଆମର ପାଖାପାଖି
ମାନେ କେକ୍ଟା ଟେଷ୍ଟ ହେଇଯିବ।
ହୁଁ।